ଖଣ୍ଡୁଆଳ ମାଳିରେ ଆଦିବାସୀମାନେ ପର୍ବ ପାଳନ। ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ପଞ୍ଚାୟତ ଅଧୀନରେ ଥିବା ଖଣ୍ଡୁଆଳ ମାଳିଠାରେ ପର୍ବ ପାଳନ ହୋଇଯାଇଛି। ଖଣ୍ଡୁଆ ରାଜା ପର୍ବ ପାଳନ କରାଗଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର କର୍ଲାପାଟ ନାକରୁଣ୍ଡି ମାଳିପୋଡ଼ା ପଞ୍ଚାୟତ ମଧ୍ୟରେ ଅବସ୍ଥିତ ଖଣ୍ଡୁଆଳ ମାଳିଠାରେ ପୂର୍ବରୁ ଆଦିବାସୀ ପରମ୍ପରାରୁ ପୂଜା ଅର୍ଚ୍ଚନା କରି ଆସୁଥିଲେ। ଏବେ ଏହି ପାହାଡ଼ ଉପରେ ବହୁ ରାଷ୍ଟ୍ରୀୟ କମ୍ପାନୀଙ୍କ ନଜର ଆସିଥିବାରୁ ଏହାକୁ ଅଞ୍ଚଳବାସୀ କ୍ରାନ୍ତିକାରୀ ରୂପରେ ପାଳନ କରି ଆସୁଛନ୍ତି ଏବଂ ବହୁ ରାଷ୍ଟ୍ରୀୟ କମ୍ପାନୀକୁ ଘୋର ବିରୋଧ କରୁଛନ୍ତି। କାରଣ ଏହି ପାହାଡ଼ ଉପରେ 100%ରୁ 99% ଲୋକ ଜୀବନ ଜୀବିକା ନିର୍ଭରଶୀଳ। ଆଦିବାସୀମାନେ ମାଣ୍ଡିଆ, କୋଶଳା, କାଙ୍ଗୁ କୟା, କାନ୍ଦୁଳ କଟିଙ୍ଗା କରି ଜୀବନ ଜୀବିକା ଚଳୁଛନ୍ତି। ଏହି ସବୁ ହରାଇବା ଭୟରେ ଓ ବିସ୍ଥାପିତ ହେବେ, ସେଥିପାଇଁ ଘୋର ବିରୋଧ କରୁଛନ୍ତି ଖଣ୍ଡୁଆଳମାଳି ଅଞ୍ଚଳବାସୀ। ଏହାର ମୁଖ୍ୟତଃ ମାଲମାଲ କମ୍ପାନୀକୁ ହିଁ ବିରୋଧ କରିବାକୁ ପର୍ବ ପାଳନ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।